ସମସ୍ତଙ୍କୁ ଭାତ ବଢ଼ା ହେଇଛି। ଭାଇ, କ'ଣ କହିବେ?
ପୁରା ଚିକେନ ଚଖା ହେଇଛି।
ଓକେ। ହାଏ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସବୁ ଷ୍ଟାଫ୍ ମାନେ ମିଶିକି ଗୋଟେ ଭୋଜି କରୁଛୁ। ଭୋଜିର ଆଇଟମ୍ ହେଇଛି ଆମର ଚିକେନ, ମାଟି ହାଣ୍ଡି ଚିକେନ ହବ, ଭାତ ହବ, ସାଲାଡ଼ ହବ। ଚାଲନ୍ତୁ, ଆଜି ଆମେ ଦେଖିବା ମାଟି ହାଣ୍ଡିର ଚିକେନର ପ୍ରୋସେସ୍ ବିଷୟରେ। ଦେଖନ୍ତୁ, ଚିକେନକୁ ବର୍ତ୍ତମାନ ଭଲ ଭାବରେ ଆମେ ଧୋଇ ଦେଉଛେ। ଏ ଭଲ ଭାବରେ ଧୋରେ। ଚିକେନ ଧୋଇ ହେଇଗଲା।
ତାର ମନ ଅଛି। ଭାଇ, କେତେ କିଲୋ ଚିକେନ ଆସିଛି ଆଜି? 4 କିଲୋ ବୋଧେ ଆସିଛି। କେତେ ଆସିଛି ମାନସ?
5 କିଲୋ।
5 କିଲୋ, ଆମେ ଖାଇବୁ 10 ଜଣ। ଠିକ ଅଛି।
ତେଲ ପଡ଼ିଲା। ହାଫ୍ ଲିଟର ତେଲ ଏଠି ଆମେ ପକେଇଦେଲୁ। ତେଲ କେତେ ପକେଇଛୁ? ହାଫ୍ ଲିଟର ନା?
ହାଫ୍ ଲିଟର ଭାଇ।
ଆଚ୍ଛା, ଠିକ୍ ଅଛି। ଏବେ କ'ଣ ପଡ଼ିବ?
ଏବେ
ଚିକେନ। ପକା। 4 କିଲୋ ଚିକେନ ନା?
4 କିଲୋ ଭାଇ ହବ ତ ଏ ହାଣ୍ଡିରେ?
ବଢ଼ିଆ ହବ।
ହଁ ଭାଇ, ପାଣି ତ ମାରିଦେଇଛି ଆଉ।
ପିଆଜ ପକା, ପିଆଜ।
ଭାଇ, 1.5 କିଲୋ ପିଆଜ।
ଅଛି, ଅଛି, ଡବାରେ ଅଛି ବୋଧେ।
ଏଇଟା କ'ଣ ପକେଇଲୁ ରେ? ଗୋଲମରିଚ ଗୁଣ୍ଡ। ହଁ, ବର୍ତ୍ତମାନ ଗୋଟା ମସଲା ପକା।
ଏଇଟା ସବୁ ମସଲା ଅଛି ଏଇଠି।
ଗୋଟା ମସଲା। ହଁ, ଏଇଟା କ'ଣ? ଧନିଆ ପାଉଡ଼ର ପକା, ପକା। ହଁ, ଚିଲି ପାଉଡ଼ର ପଡ଼ିଲା। ଏଇଟା କ'ଣ ପଡ଼ିଲା? କଲର୍ ଚିଲି। ଆଚ୍ଛା, କାଶ୍ମୀର ଚିଲି ନା? କଲର୍ କରିଦେବ। ଏଇଟା କ'ଣ? ଜିରା ପାଉଡ଼ର ନା? କହ। ହଁ, ହଳଦୀ ପାଉଡ଼ର। ବର୍ତ୍ତମାନ ଚିକେନ୍ ମସଲା ନା ପକ। ହଁ, ଦହି, ମିଲ୍କି ଦହି ପକ, ପକ, ଦହି ପକ, ଦହି ପକ। ପୁରା 1 ଲିଟର ଦହି ପଡ଼ିବ। ଆଉ ଲୁଣ ନା ସ୍ୱାଦ ଅନୁସାରେ ପଡ଼ିବ। ଆଉ ଦେଖନ୍ତୁ, ଏପଟେ ଆଳୁ କଟା ଚାଲିଛି। କ'ଣ ପକେଇଛୁ ରେ?
ଆଳୁ।
ଆଚ୍ଛା, ଠିକ୍ ଅଛି। ଆମ ଓଡ଼ିଆ ଘର ଆଳୁ ନ ପକେଇଲେ ଟିକେ ଭଲ ଲାଗିବନି। ଗୋଟେ ଭେରାଇଟି ଆଇଟମ୍ ଆମର ହେଉଛି। ଆଉ ସେ ଲଗେଇଲାଣି ହାତ। ଗାଲେ ଗାଲେ ଗାଲେ।
ଆସ୍ତେ ଆସ୍ତେ କରେ, ଆସ୍ତେ।
ଆସ୍ତେ ଆସ୍ତେ କରେ, କିଛି ଘଣ୍ଟା ଆରାମସେ।
ହଁ, କରେ।
ଛାଡ଼ ହାତରେ। ଇଏ ଗଲା ଆମ ରସୁଣ।
ଭାଇ, ପୁରା
ଆଉ ରସୁଣ ନାହିଁ?
ଅଛି, ଅଛି, ଗୋଟେ ତ ପକେଇ ଦେ।
ପକ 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 ପକ।
ଭାଇ, ପୁରା କଣ ଗୋଟା ପକେଇବ ନା କଣ?
ହଁ, ଗୋଟା ରସୁଣ ଟେଷ୍ଟ ଅଛି ନା।
ବିହାରୀ ଷ୍ଟାଇଲ କରୁଛ ଆଉ।
ପୁରା ବିହାରୀ ଷ୍ଟାଇଲ, ବିହାରୀ ଓଡ଼ିଶା ମିଶିକି।
ମାନେ ଆଳୁ ସହିତ ଗୋଟା ରସୁଣ।
ଆଳୁ ସହିତ ଗୋଟା ରସୁଣ ପୁରା ଜଳିବ।
ଟମାଟୋ ଜୋର ପକେଇନି।
ଏବେ ଗୋଟା ଟମାଟୋ କଣ ପକେଇଛୁ ବେ? କାଟେ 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 କାଟେ। ଦିଦି ପା ଖେଳା କଲା କରେ।
ଦି ଚାରି ପାଳ।
କାଟି ଦଉନୁ। ଏଇ ଦି ପିସ୍ କରିବା ପାଇଁ ତମେ କାଟୁଥିବ ନାଇଁ?
ହଁ, କାଟିବା ଆଉ ଗୋଟା କ'ଣ କିଏ ପକାନ୍ତି? ବର୍ତ୍ତମାନ ଆମର ସବୁ ପ୍ରିପାରେସନ୍ ସରିଗଲାଣି ଲାଷ୍ଟ ଷ୍ଟେଜରେ।
ଅଟା ଡୋଟେ ରେଡି କରିବା।
ପୁରା ରସ ଗୁଳି ତ ଆଉ। ଦେଖନ୍ତୁ, ଏପଟେ ଆମର ଭାତ ରୋଷେଇ ସରିଗଲାଣି। ଓ, ଏ କୋଉ ଚାଉଳ ଆଣୁଛ ରେ?
ବାବା ବାବା।
ବାବା ଚାଉଳ। ଭାତ ହେଇଗଲାଣି ନା? ବର୍ତ୍ତମାନ ଆମେ ଗ୍ୟାସରେ ଲୋ ଫ୍ଲେମ୍ରେ ଆମେ ବସେଇଦେଲେ। ବର୍ତ୍ତମାନ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଇଏ ବସିବ। କେତେ ସମୟ ବସିବ? ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଘୋଡ଼ାଇ ଦେଇଛୁ। ଇଏ ପାଖାପାଖି ଦେଢ଼ ଘଣ୍ଟା ବସିବ ଏମିତି। ଗ୍ୟାସ୍ର ଫ୍ଲେମ୍ ବି ସିମ୍ ଅଛି। ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ହଁ, ବର୍ତ୍ତମାନ ଆମର ଭାତ ଚିକେନ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିକେନ୍ କେମିତି ବଢ଼ିଆ ହେଇଛି। ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ଆସୁଛି।
ଟିକେ।